ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ବାଣ୍ଟିଲେ, ନବୀନଙ୍କୁ ଟାର୍ଗେଟ କଲେ। କାଲି ଗଞ୍ଜାମରେ ବର୍ଷିଥିଲେ, ଆଜି ନୟାଗଡ଼ରେ ପ୍ରଶ୍ନ କଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଶାନାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷର କଥା କହି ବିଜେଡିକୁ ସମାଲୋଚନା କଲେ। ନାଁ ନ ନେଇ ନବୀନଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠାଇଲେ ପ୍ରଶ୍ନ। ନବୀନଙ୍କ ମହିଳା ସଶକ୍ତିକରଣର ବାସ୍ତବତାକୁ ନେଇ ଅଙ୍ଗୁଳି ଉଠାଇଲେ। ମା ଓ ଭଉଣୀମାନଙ୍କୁ ବାଣ୍ଟିଲେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ମୋହନ କହିଲେ, ଭାଇର କର୍ତ୍ତବ୍ୟ ପୂରଣ କରୁଛି। ପ୍ରଭାତୀ କହିଲେ, ଆଗକୁ ଆହୁରି ସଶକ୍ତ ହେବେ ମହିଳା।
ଦୀର୍ଘ 24 ବର୍ଷ ହେଲା ଗୋଟାଏ ନିର୍ଦ୍ଦିଷ୍ଟ ଦଳ ଗଞ୍ଜାମ ଜିଲ୍ଲାକୁ ଅଭେଦ୍ୟ ଦୁର୍ଗ ଭାବେ ଗଢ଼ିଥିଲେ। 24 ବର୍ଷ ଶାସନ କାଳରେ କେତେ ଯେ ବିକାଶ ହୋଇଛି, ଏ କଥା ତାହା କେବଳ ଆପଣମାନେ ହିଁ ଜାଣିଥିବେ।
ଆପଣମାନେ ପ୍ରାୟ 24 ବର୍ଷ ହେଲା ନାରୀ ସଶକ୍ତିକରଣର ସ୍ଲୋଗାନ ଆମ ସରକାର ଆସିବାର ପୂର୍ବରୁ ଗତ 24 ବର୍ଷ ଧରିକିରି ଶୁଣୁଥିଲେ।
ଆଟାକିଂ ମୁଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଗସ୍ତରେ ଯାଇ ନବୀନଙ୍କୁ ନିଜ ଜିଲ୍ଲାରେ ସମାଲୋଚନା କଲେ। ଆଉ ଆଜି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବଣ୍ଟନ ପାଇଁ ନୟାଗଡ଼ ଯାଇ ସେଠି ମଧ୍ୟ 24 ବର୍ଷର ସରକାରରେ ଥିବା ବିଜେଡି ଦଳକୁ ସମାଲୋଚନା କଲେ। ଆଉ ଗତ ସରକାରରେ କେବଳ କିଛି ଋଣ ଦେଇ ଯେଉଁ ପ୍ରଚାର ଚାଲିଥିଲା, ତା ଉପରେ ପ୍ରଶ୍ନ ବି ଉଠାଇଲେ। ଆଉ କହିଲେ, ମହିଳା ସଶକ୍ତିକରଣ ଆମର ସଂକଳ୍ପ। ଏବେ ମହିଳାମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ କଥା କହିଲେ, ଆଗକୁ ମହିଳାମାନଙ୍କର ବିକାଶର କଥା ବି ରଖିଲେ। ଆଉ ସୁଭଦ୍ରା ନାରୀ ଶକ୍ତି ଓ ସ୍ୱାଭିମାନର ପ୍ରତୀକ ବୋଲି କହିଥିଲେ।
ବର୍ଷ ହେଲା ନାରୀ ସଶକ୍ତିକରଣର ସ୍ଲୋଗାନ ଆମ ସରକାର ଆସିବାର ପୂର୍ବରୁ ଗତ 24 ବର୍ଷ ଧରିକିରି ଶୁଣୁଥିଲେ। ଆଉ ସେଇ ସଶକ୍ତିକରଣର ମଡେଲ ଥିଲା ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, SHG ମାନଙ୍କୁ, ମହିଳା SHG ମାନଙ୍କୁ କିଛି ଋଣ ପ୍ରଦାନ କରିବା, ରିଭଲଭିଂ ଫଣ୍ଡ ଆକାରରେ କିଛି ଋଣ ପ୍ରଦାନ କରିବା। ଇଏ କେବଳ ଗୋଟିଏ ହିଁ ଏ ସଶକ୍ତିକରଣର ଗୋଟିଏ ସଂଜ୍ଞା ଥିଲା। କିନ୍ତୁ ସଶକ୍ତିକରଣର ଅସଲ ମହତ୍ଵ, ଅସଲ ସଂଜ୍ଞା ହେଲା ନିଜେ ନିଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ପ୍ରାପ୍ତ ହେବା।
ରାକ୍ଷୀ ପୂର୍ଣ୍ଣିମାରେ ମା ଓ ଭଉଣୀମାନଙ୍କୁ ସୁଭଦ୍ରା ଭେଟି ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ନୟାଗଡ଼ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଟଙ୍କା। କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଆମେ ମହିଳାଙ୍କୁ ଆହୁରି ସଶକ୍ତ କରିବା, ମହିଳାମାନଙ୍କୁ ଆହୁରି ଆତ୍ମନିର୍ଭର କରିବା, ମହିଳାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ପ୍ରୋତ୍ସାହନ ଦେବା। ସମସ୍ତେ ମିଶିଲେ ବିକଶିତ ଓଡ଼ିଶା ଗଢ଼ିବା। ନାରୀର ସମୃଦ୍ଧି ହେବ, ଓଡ଼ିଶାର ସମୃଦ୍ଧି ହେବ। ମା ସୁଭଦ୍ରାଙ୍କ ଆଶୀର୍ବାଦ ନେବା, ସଂକଳ୍ପକୁ ଦୃଢ଼ୀଭୂତ କରିବା। ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବେ ନାରୀ ଶକ୍ତି। ସେହିପରି କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ଡବଲ ଇଞ୍ଜିନ୍ ସରକାରରେ ମହିଳାଙ୍କ ବିକାଶ କଥା କହିଥିଲେ ସାଂସଦ ଓ ବିଧାୟକ।
ଆମେ ମହିଳାଙ୍କୁ ଆହୁରି ସଶକ୍ତ କରିବା, ଆମେ ମହିଳାଙ୍କୁ ଆହୁରି ଆତ୍ମନିର୍ଭର କରିବା, ଆମେ ମହିଳାଙ୍କୁ ଉଦ୍ୟୋଗୀ ହେବାରେ ପ୍ରୋତ୍ସାହନ ଦେବା ଏବଂ ଆମେ ସମସ୍ତେ ମିଶି ଗଢ଼ିବା ବିକଶିତ ଓଡ଼ିଶା।
ଦିନ ଥିଲା ଋଣ ନେଇ ନିଜ ଭିତରେ ବଣ୍ଟା ବଣ୍ଟି କରି ଚୁପ୍ ହେଇ ବସୁଥିଲେ। ସ୍କିଲିଂର ସ୍କେଲିଂର ବ୍ୟବସ୍ଥା ନଥିଲା, ସେଭଳି ଜ୍ଞାନ ନଥିଲା। ଆଜି ଆପଣମାନେ ନିଜକୁ ଉତ୍ପାଦିକା ଗୋଷ୍ଠୀରେ ପରିଣତ କରିଛନ୍ତି। ଆପଣମାନେ ଆର୍ଥିକ ରୋଜଗାରକ୍ଷମ ହେଇପାରିଛନ୍ତି ଏବଂ ଲକ୍ଷପତି ଦିଦିରେ ପରିବର୍ତ୍ତିତ ହେଇଛନ୍ତି।
2027ରେ ଟାର୍ଗେଟ ଆଚିଭ୍ ହେବାର ଥିଲା, କିନ୍ତୁ ସମୟ ପୂର୍ବରୁ ଟାର୍ଗେଟରୁ ଅଧିକ ଆଚିଭ୍ ହେଇଗଲା। ଇଏ ସାଧାରଣ କଥା ନୁହଁ। ଇଏ ଓଡ଼ିଶାରେ ନୁହଁ, ଇଏ ପୁରା ଭାରତ ବର୍ଷରେ ଚହଳ ସୃଷ୍ଟି କରିଛି। ଅନ୍ୟ ରାଜ୍ୟମାନେ ଆମର ଏଇ ମଡେଲକୁ ଶିଖୁଛନ୍ତି। ଓଡ଼ିଶା ନମ୍ବର 1, ଓଡ଼ିଶା ନମ୍ବର 1, ସୁଭଦ୍ରା ଶକ୍ତି ଓଡ଼ିଶା ନମ୍ବର 1।
ମା ମାନଙ୍କର ଭୂମିକା ଅନିବାର୍ଯ୍ୟ। ତେଣୁ ମୁଁ ଆଜି ଆହ୍ୱାନ କରିବି ଯେ ଆମେ ସମସ୍ତେ ଏକଜୁଟ ହେଇକିରି ଖାଲି ନୟାଗଡ଼ ନୁହେଁ, ସମଗ୍ର ଓଡ଼ିଶାର ମା ମାନଙ୍କ ଖାତାକୁ ଆଜି ଯିବ ସୁଭଦ୍ରାର କିସ୍ତି, ପଞ୍ଚମ କିସ୍ତି, ଏବଂ ସଶକ୍ତିକରଣ କରିବା ପାଇଁ ମହିଳା ସଶକ୍ତିକରଣ ଇଏ ଗୋଟେ ମାଧ୍ୟମ।
ସୁଭଦ୍ରା ଯୋଜନା ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି ଯେ ଏହା ଏକ ଧାରାବାହିକ ଯୋଜନା। ବର୍ଷକୁ ଦୁଇଟି କିସ୍ତି କରି 10,000 ଟଙ୍କା ମହିଳାମାନଙ୍କୁ ଦିଆଯାଉଛି। ଏଥିରେ ନୂତନତା କିଛି ନାହିଁ।
କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ଏବେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି।
କଥା ପ୍ରଥମରୁ କହିଥିଲୁ ଯେ ସରକାର ସୁଭଦ୍ରା ଯୋଜନା ଦ୍ୱାହି ଦେଇ ମା ମାନଙ୍କୁ ଠକିଦେଲେ। କହିଥିଲେ ଆମେ ଦୁଇ କିସ୍ତିରେ 50,000 ଟଙ୍କା ଦେବୁ, ବର୍ତ୍ତମାନ 5 ବର୍ଷରେ 10 କିସ୍ତିରେ ଦେବେ। ଯାହା କହିଥିଲେ ତାହା କଲେ ନାହିଁ।
ନୟାଗଡ଼ର ଲାଠିପଡ଼ା ପଡ଼ିଆରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ ମହିଳା। ହୁଳୁହୁଳି ପକାଇ ସୁଭଦ୍ରାର ଟୋପି ହଲାଇ ଅତିଥିମାନଙ୍କୁ କରିଥିଲେ ଭବ୍ୟ ସ୍ୱାଗତ। ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ବାଚସ୍ପତି ସୁରମା ପାଢ଼ୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା ରାଜ୍ୟର 1,03,26,162 ଜଣ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ବେଳେ ନୂଆ କରି ଯୋଡ଼ି ହୋଇଛନ୍ତି 2,21,054 ଜଣ ହିତାଧିକାରୀ। Bureau report, Nandi live.